ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶାର ମାଲକାନଗିରି ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। PGT ଏବଂ TGT teacher vacancy ରହିଛି। PGT teacher ପାଇଁ 45,000 ଟଙ୍କା ଏବଂ TGT teacher ପାଇଁ 42,000 ଟଙ୍କା ରହିଛି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ନିଯୁକ୍ତି ରହିଛି। ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ, ଯେମିତିକି ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଭିଡ଼ିଓଟା, ନିଜର ଡିଷ୍ଟ୍ରିକ୍ଟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯେତେବେଳେ ବି ଆମର ନିଯୁକ୍ତି ଆସିବ, ସେଇଟା ମୁଁ ଅପଡ଼େଟ୍ କରିଦେବି ଚ୍ୟାନେଲରେ, ଯାହାଦ୍ୱାରା କି ବ୍ଲକ୍ ଲେଭେଲ୍ ହେଇଗଲା କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍, ପଞ୍ଚାୟତ ଲେଭେଲରୁ ଆମର ଯାହା କିଛି ବି ନିଯୁକ୍ତି ଆସୁଛି ଓଡ଼ିଶାର ଜିଲ୍ଲାଗୁଡ଼ିକ ତରଫରୁ, ସେସବୁ ଆପଣ ଅପଡ଼େଟ୍ ରହିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଏସବୁରେ ଫ୍ରି ଆପ୍ଲାଏ ରହିଥାଏ ଏବଂ ଅଫଲାଇନ୍ ପ୍ରୋସେସ୍ରେ ହିଁ ସିଲେକ୍ସନ୍ ହେଇଥାଏ। ପ୍ରାୟତଃ ଏକ୍ଜାମ୍ ରହିନଥାଏ, ଯେତିକି ବି ଆମର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ହେଇଗଲା କିମ୍ବା ବ୍ଲକ୍ ଲେଭେଲରୁ ନିଯୁକ୍ତି ସବୁ ଆସିଥାଏ। ଏବଂ ଏଥିରେ ମଧ୍ୟ କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ବହୁତ ହି ଭଲ ପୋଷ୍ଟ ରହୁଛି। ଯଦି ଟିଚର ହିସାବରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ରହିବ। କ'ଣ କ'ଣ ଏଲିଜିବିଲିଟି ରହିଛି, ସେସବୁ ଆମେ ଡିଟେଲରେ ଦେଖିବା। ଏବଂ ଏଇଟା କେବଳ ଇଣ୍ଟରଭ୍ୟୁ ପ୍ରୋସେସ୍ ନେଇ ସିଲେକ୍ସନ୍ ରହୁଛି, କୌଣସି ପ୍ରକାର ଏକ୍ଜାମ୍ ନାହିଁ କିମ୍ବା ଅଫଲାଇନ୍ ପ୍ରୋସେସ୍ରେ ବି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବନି। ନେକ୍ସଟ ଦେଖନ୍ତୁ କ'ଣ ଡିଟେଲ୍ସ ରହିଛି, ଏଇଠି ଆମେ ଚେକ୍ କରିନେବା। ଫାର୍ଷ୍ଟ ତ ରହିଗଲା, ଏଇଠି ଆମର ପୋଷ୍ଟ ଡିଟେଲ୍ସ ଦିଆଯାଇଛି, ଯେମିତିକି PGT ପାଇଁ ଆପ୍ଲାଏ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, TGT ପାଇଁ ଆପ୍ଲାଏ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଯଦି PGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବେ, 50% ମାର୍କ ରହିଥିବ, ହିନ୍ଦୀ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଯେମିତି ଆପଣଙ୍କର ପ୍ରଫିସିଏନ୍ସି ରହିଥିବ, ପଢ଼େଇ ପାରିବେ। ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟରର ନଲେଜ୍ ରହିଥିବା ଦରକାର। BEd କରିଥିବେ। ଯଦି BEd କରିନାହାନ୍ତି, ତାହେଲେ ତା ବଦଳରେ କିଛି ବି ଇକ୍ୱିଭାଲେଣ୍ଟ ଡିଗ୍ରୀ ରହିଛି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ମାନେ BEd ସହିତ ସମାନ ଥିବ, ଯଦି କିଛି ବି ଡିଗ୍ରୀ କୋର୍ସଟା ଆପଣ କରିଛନ୍ତି, ତାହେଲେ ବି ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ, ଯଦି କିଛି ବି ଟିଚିଂ ଏକ୍ସପିରିଏନ୍ସ ରହିଛି କୌଣସି ବି CBSE ମିଡ଼ିୟମରେ, ତାହେଲେ ସେଇଟା ଏକ୍ସଟ୍ରା ବେନିଫିଟ୍ ଦେବ ଆପଣଙ୍କୁ, ଅଧିକା ପ୍ରିଫରେନ୍ସ ମିଳିବ ଜବ୍ଟା ପାଇଁ, ତାହେଲେ ଆପଣ ନିହାତି ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। TGT ପାଇଁ ରହିଛି ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବେ, 50% ମାର୍କ ରହିଥିବ। ନେକ୍ସଟ ପ୍ରଫିସିଏନ୍ସି ହିନ୍ଦୀ ଇଂଲିଶ ଟିଚିଂରେ ରହିଥିବା ଦରକାର, କମ୍ପ୍ୟୁଟର ଜାଣିଥିବେ। BEd ଯଦି କରିନାହାନ୍ତି, ତାହେଲେ ଇକ୍ୱିଭାଲେଣ୍ଟ ଡିଗ୍ରୀ କିଛି ବି କରିଥିଲେ ଆପ୍ଲାଏ କରିପାରିବେ। Pass in the CTET paper 2 conducted by CBSE। CBSE ତରଫରୁ ଯେଉଁ CTET ଏକ୍ଜାମଟା ହେଇଥାଏ, ସେଟାର ପେପର 2ଟା ଆପଣ ଯେମିତି ପାସ୍ କରିଥିବେ, ତାହେଲେ TGT ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ବିଷୟରେ ଜାଣିପାରିଲେ। ଡିଟେଲରେ ଏଇଠି ଭ୍ୟାକେନ୍ସି ଦେଖିପାରୁଥିବେ। PGT English, ଯେମିତି MAଟା ଇଂଲିଶରେ କରିଥିବେ, ମାନେ ଯେଉଁ ସବଜେକ୍ଟ ପାଇଁ ଆମର ଭ୍ୟାକେନ୍ସି ରହିଛି, ସେ ସବଜେକ୍ଟରେ ହିଁ PG complete କରିଥିବେ, ସେଇ ସବଜେକ୍ଟରେ ହିଁ ଆପଣ ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବେ। ନେକ୍ସଟ ଆସିଲା PGT math, PGT physics, PGT history, TGT Hindi, TGT English, TGT maths, TGT Odia, TGT social science, TGT science, TGT music, TGT art। ତାପରେ PET vacancy ବି ରହିଛି ଏବଂ ଲାଇବ୍ରେରୀଆନ୍ ଭ୍ୟାକେନ୍ସି ବି ରହିଛି। ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଲାଇବ୍ରେରୀ ସାଇନ୍ସରେ, ତାହେଲେ ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେବଳ ଇଣ୍ଟରଭ୍ୟୁ ରହୁଛି। କେଉଁ ବି ପୋଷ୍ଟ ପାଇଁ ଯଦି ଏଲିଜିବଲ୍ ରହୁଛନ୍ତି, ତାହେଲେ ନିହାତି ଆପ୍ଲାଏ କରନ୍ତୁ। ସାଲେରୀ ବି ବହୁତ ବଢ଼ିଆ ରହୁଛି। ଏବଂ ଆପ୍ଲିକେସନ୍ ଫର୍ମଟା ମାଲକାନଗିରି ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ ww.malkangiri.odisha.gov.inରେ ମିଳିଯିବ। ସେଇଠି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଏଇଠି ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମର ପ୍ରିଣ୍ଟ ବାହାର କରିବେ, ଯାହା ବି ଡିଟେଲ୍ସ ରହିଛି ସେସବୁ ଡିଟେଲ୍ସକୁ ଭଲ ଭାବେ ଫିଲ୍ଅପ୍ କରିବେ। ନେକ୍ସଟ ତା ସହିତ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ରହିଗଲା, ସେସବୁର ଜେରକ୍ସ କପି, ତା ସହିତ ଓରିଜିନାଲ୍। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଓରିଜିନାଲ୍ ବି ନେଇକି ଯିବାକୁ ପଡ଼ିବ, ଜେରକ୍ସ କପି ଆ ସହିତ ଆଟାଚ୍ କରିବେ। ନିଜର recent colour passport size photograph, ID proof ହିସାବରେ ଆଧାର card, PAN card, voter ID card କେଉଁଟା ବି ଆପଣ ଦେଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ କ'ଣ ରହିଲା ଆମର, କେଉଁ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ତ ଇଣ୍ଟରଭ୍ୟୁ ରହୁଛି ଏପ୍ରିଲ 26 2025 ତାରିଖ ଦିନ। ଏପ୍ରିଲ 26 ତାରିଖ ଦିନ ସକାଳ 8ଟା ବେଳକୁ ଇଣ୍ଟରଭ୍ୟୁ ରହୁଛି। ତ ତା ପୂର୍ବରୁ ହିଁ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଆଡ୍ରେସ୍ ହେଉଛି ଆମର ଏଇଠି ଉପରେ ହିଁ ଆଡ୍ରେସ୍ ଯେଉଁ ଦିଆଯାଇଛି, ସେ ଆଡ୍ରେସ୍ରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ମେଥଲି, at 8 AM onward। ସକାଳ 8ଟା ପରଠାରୁ ଇଣ୍ଟରଭ୍ୟୁ ରହୁଛି, ଶନିବାର ଦିନ ପଡ଼ୁଛି ଏବଂ ମାଲକାନଗିରି ଜିଲ୍ଲାର ଏକଲବ୍ୟ ମଡେଲ ସ୍କୁଲ, ଯେଉଁଟାରେ କି ପୋଷ୍ଟ ରହିଛି ମେଥଲି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛ, ଏଲିଜିବଲ୍ ରହୁଛ, ଏ ଆଡ୍ରେସ୍ରେ ଯାଇପାରିବ। ନେକ୍ସଟ ତାପରେ ଏଜ୍ ଲିମିଟ୍ଟା ମଧ୍ୟ ଏଇଠି ଆମର ଦିଆଯାଇଛି ଏଲିଜିବିଲିଟି କ୍ରାଇଟେରିଆରେ, 18 ବର୍ଷରୁ 65 ବର୍ଷ, ମାର୍ଚ୍ଚ 31 2025 ସୁଦ୍ଧା। ମାର୍ଚ୍ଚ 31 2025 ସୁଦ୍ଧା ଯଦି 18 ବର୍ଷରୁ 65 ବର୍ଷ ହେଇଛି, ତାହେଲେ ତୁମେ ଏଲିଜିବଲ୍ ରହୁଛ। ନେକ୍ସଟ ଆଉ କିଛି ବି ଡିଟେଲ୍ସ ନାହିଁ। ଏଇଠି ରହିଛି ତୁମର ଡ୍ୟୁଟି ରେସ୍ପନ୍ସିବିଲିଟି କ'ଣ ରହିବ, ଟିଚର ହିସାବରେ ଯେତେବେଳେ ଜଏନ୍ କରିବ ତୁମର କାମ କ'ଣ ରହିବ। ତାପରେ ଏଇଠି କେତେଟା ଟର୍ମସ୍ ଆଉ କଣ୍ଡିସନ୍ ରହିଛି। ତ ଟର୍ମସ୍ ଆଉ କଣ୍ଡିସନ୍ ମଧ୍ୟ ତୁମେ ଏଇଠି ଭଲ ଭାବରେ ପଢ଼ିପାରିବ, ଚେକ୍ କରିପାରିବ।
ନେକ୍ସଟ ତାପରେ ଏଠି ଡକୁମେଣ୍ଟ ଡିଟେଲ୍ସ ଦିଆଯାଇଛି, କ'ଣ କ'ଣ ଡକୁମେଣ୍ଟସ୍ ତୁମେ ନେଇକି ଯିବ। ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, 10th ପରଠାରୁ ଯାହା ବି ତୁମର କ୍ୱାଲିଫିକେସନ୍ ରହିଛି, ନିଜର recent colour passport size photograph ଏବଂ ତା ସହିତ original document of 10th onwards ଲେଖାଯାଇଛି। ଯାହା ବି ତୁମେ କ୍ୱାଲିଫିକେସନ୍ର ଜେରକ୍ସ କପି ନେଇଥିବ, ସେସବୁର ଅରିଜିନାଲ୍ କପି ମଧ୍ୟ ଧରିକି ଯିବା ପାଇଁ ପଡ଼ିବ। ନେକ୍ସଟ ତା ସହିତ ଯଦି କିଛି ବି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ତୁମେ ନେଇପାରିବ ଏବଂ ଗୋଟେ ID proof, ମାନେ ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ଼ ହେଇଗଲା, ପାନ୍ କାର୍ଡ଼ ହେଇଗଲା, ଭୋଟର ID card ହେଇଗଲା, କିଛି ବି ତୁମେ ନେଇପାରିବ। ତ ଆପ୍ଲିକେସନ୍ ନୋଟିସ୍ରେ ଏତିକି ହିଁ ଡିଟେଲ୍ସ ରହିଛି। ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ମାଲକାନଗିରି ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ରୁ ତୁମକୁ ଏଇ ଡିଟେଲ୍ ନୋଟିଫିକେସନ୍ PDFଟା ମିଳିଯିବ, ସେଇଠି ଯାଇକି ଡାଉନଲୋଡ଼୍ କରିପାରିବ। ଭ୍ୟାକେନ୍ସି ବିଷୟରେ ଜାଣିଲ, ସାଲେରୀ ଜାଣିଲ, PGT ପାଇଁ 45,000, TGT ପାଇଁ 42,000। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।